ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଗୋଟେ ପାର୍ସଲ ଅନବକ୍ସିଂରୁ। କିଚେନ୍ ପାଇଁ ମୁଁ ଡବା ଗୁଡ଼ା ଅର୍ଡ଼ର କରିଥିଲି। ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ଆସିକି ପହଞ୍ଚିଲା ପାର୍ସଲ। ତ ଅନବକ୍ସିଂ କରିନଥିଲି, ମୁଁ କହିଲି ଚାଲନ୍ତୁ ଆଜି ଭିଡ଼ିଓରେ ହିଁ ଅନବକ୍ସିଂ କରିଦେବି, କ'ଣ କେମିତି ଡବାଟା ଆସିଛି। ଏଇନା ଯଦି କିଛି ଖରାପ ଆସିଥିବ, ସ୍ୱାମୀ ଆମର କେଁ କେଁ ହବା ଷ୍ଟାର୍ଟ କରିଦେବେ। ମୁଁ ଆଗୁଆ କହିଦେଲି।
ଖରାପ ଆସିବା ପାଇଁ କେଁ କେଁ ହେବି ନୁହଁ। ମୁଁ ଡବା ଦେଖେଇବି ବୋଧେ, ଘରେ ଡବା ଛଡା ବୋଧେ ଆଉ କିଛି ନାହିଁ।
ଫିର ବି ନୂଆ ଡବା ଦରକାର।
ଫିର ବି ଡବା ଦରକାର। ଡବାରେ ଦିନେ ତମେ ପଶିଯିବ।
ଫିର ବି ଡବା ଅଭାବ।
ହଁ, ଫିର ବି ଡବା ଅଭାବ ହଉଛି। ମାନେ ଖାଲି ମାନେ ଅର୍ଡର, ଆଉ କିଛି ନାହିଁ, କେବଳ ଡବା ହିଁ ଅର୍ଡର କରାହଉଛି ଆମର। ଦେଖିବା କଣ କେମିତି ଡବା ମଗେଇଛନ୍ତି, ଦେଖା ତ ଯାଉଛି ସୁନ୍ଦର।
ଦେଖିଲ, ଭଲ ଆସୁଛି। ଏଇନା ଯଦି ଖରାପ ଆସିଥାନ୍ତା କଣ ମାନେ।
ଭଲ। ଏଗୁଡ଼ା କଣ ଏମିତି ହେଇଛି, ପତଳା ପତଳା ସବୁ?
ପତଳା କାହିଁ ହବ, ଭଲ ଅଛି ତ ତମକୁ।
ଏଇଟା ସବୁ କେଜିକିଆ ଡବା ଗୁଡାକ ନା?
ଆରେ ବାପରେ, ସେଇଠି ବାହାରୁନି।
ଆଉ ତ ଖରାପ ତାହେଲେ ଆଉ।
ଓ ଭଲ।
ପଛ ପଟରୁ ବାହାର କର, ଆଗ ପଟରୁ ବାହାରିବ କାହିଁକି?
ନା, ବାହାରୁନି, ତମେ ବାହାର କର।
ସେଟା ସେମିତି ତଳେ ରଖ, ରୁହ, ମୁଁ ଧରୁଛି, ରହୁନ। ଆବେ ୟାର, ବାହାରୁନି।
ବାହାର କର।
ଏଟା ଉଲ୍ଟା ରଖ, ଉଲ୍ଟା ରଖ। ହେଲା, ଛାଡ଼ ଛାଡ଼ ଛାଡ଼। ହଁ, ଏବେ ଟାଣ, ଧରିଛି। ହଁ, ବାହାରିଲା ଗୋଟେ।
ବାହାରୁନି, କେମିତି ପୁରେଇକି ଦେଇଛନ୍ତି।
ହଉ, ସେ ଥାଉ, ଗୋଟେରେ ଆମର ଦେଖେଇଦିଅ ଗୋଟେ।
ହଁ, ଏଇଟା ତ ଏମିତି ଭଲ ଅଛି କିନ୍ତୁ ଡବାଟା ମେସୋରୁ କିନ୍ତୁ ମୁଁ ଡର ଥିଲା, ମୁଁ କହିଲି କଣ କେମିତି ଆସିବ ମେସୋରୁ, ଯଦି ଖରାପ ଆସିଲା ମତେ।
ନା, କଣ୍ଟେନର ଗୁଡା ଭଲ ଅଛି। ଆମେ ସେ ଅଏଲ ବୋଟଲ ଗୁଡା ମଗେଇଥିଲେ ନା।
ହଁ।
ଏଇଟା ଭଲ ଅଛି ତ, କିଛି ଅସୁବିଧା ନାହିଁ। ଭଲ ସୁନ୍ଦର ଦେଖାଯାଉଛି ନା, ବଢିଆ ଦେଖାଯାଉଛି।
200 ଟଙ୍କା ତ ଛଅଟା, ବଢିଆ ହେଇଛି। ଫ୍ଲିପକାର୍ଟରେ ଅଧିକ ଥିଲା, ମୁଁ ଦେଖିଥିଲି।
ମେସୋରେ ଚିପ୍ ପ୍ରାଇସ ରେ କାଫି ଜିନିଷ ଭଲ ମିଳିଯାଏ।
ଭଲ ମିଳିଯାଉଛି, ହଁ।
ନାଇଁ?
କିନ୍ତୁ ବେଳେ ବେଳେ ଏପଟ ସେପଟ ଜିନିଷ ପଳେଇ ଆସେ, ସେଥିପାଇଁ ଡର ଲାଗେ। କିନ୍ତୁ ଏବେ ତ ଭଲ ଆସିଛି ଡବା ଗୁଡା, ଭଲ ଲାଗୁଛି।
ହଉ, ତା ଭିତରେ ତମେ ପଶିଯିବ ଗୋଟେ, ତମେ ପଶିବ ଗୋଟେ, ତମ ହାତ ପୁରେଇବ, ଗୋଡ ପୁରେଇବ, ହେଲା, ପଶିଯିବ ତମେ ତ ଜାଗା ହେଇଯିବ ତା ଭିତରେ।
ଆଉ କିଛି ଚିଲି କୋବି, ଯୋଉଟାକି ମୋତେ ବହୁତ ପସନ୍ଦ, ମାନେ ମୋର ଫେଭରେଟ୍ ପୁରା। ଆଉ ଏବେ ସବୁ ଆମେ ଚିଲି କୋବି ପାଇଁ ଏଠି ସବୁ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା, କୋବି ଏରା ସବୁ କଟାକଟି କରି ରଖିଦେଇଥିଲୁ। ହଳଦୀ ପାଣିରେ ପକେଇକି ଏବେ କାଢ଼ି ଦେଇଛୁ। ଏବେ ତେଲ ବି ମୁଁ ବସେଇ ସାରିଛି, ଗରମ କରିଦେଉଛି। ଆଉ ଏବେ ମୁଁ ମଇଦା ଆଉ କର୍ଣ୍ଣଫ୍ଲାୱାରକୁ ମିଶେଇକି କୋଟ୍ କରିଦେବି କୋବିକୁ ଭଲସେ, ତାପରେ ଛାଣିବା। ତାପରେ ଧୀରେ ଧୀରେ ବନେଇବା ଆଉ ଚିଲି କୋବିର ପ୍ରୋସେସକୁ ଆଗକୁ ବଢ଼େଇବା ଆଉ। କିନ୍ତୁ ମୋତେ ତ ବହୁତ ଭଲ ଲାଗେ ଚିଲି କୋବି। କିନ୍ତୁ ଆଜି ମୋର ବନେଇବାର କିଛି ଇରାଦା ନଥିଲା, କିନ୍ତୁ ଆଜି ଯେତେବେଳେ ପରିବା ଆସିଲା, ଇଏ ସାଡ଼ୁ ନେଇକି ଆସିକି କହିଲେ କି ଆଜି ଚିଲି କୋବି ବନେଇଦେବା। ମୁଁ କହିଲି ହଉ, ମୋର ଫେଭରେଟ୍, କାଇଁ ମନା କରିବି। ମୁଁ ସେଥିପାଇଁ ଖୁସି ଖୁସି ରାଜି ହେଇଗଲି। ବନଉଛି ଏବେ। ଆଉ ଆଜି ଡିନରରେ ଚିଲି କୋବି। ଆଉ କ'ଣ ଖାଇବ?
ରୁଟି ଖାଇ।
ରୁଟି।
ଖାଲି ଚିଲି କୋବି ଖାଇଦେଇ ଶୋଇପଡ଼ିବା। ଆମର ଡେଲି ଡେଲି ତ ସେଇଆ ହିଁ ଚାଲିଛି।
ହଁ, ଆମର ସେମିତି କିଛି ନଥାଏ ଲଞ୍ଚ ଆଉ ଡିନରରେ।
ହଳଦୀ ଫଳଦୀ ପଡ଼ିବ ଟି ଏଥିରେ?
ଲଙ୍କା ଗୁଣ୍ଡ, ହଳଦୀ ପକେଇବା।
ହଁ, ହଳଦୀ ଟିକେ ପକଉନ।
ହଳଦୀ ଟିକେ ପକାଅ, ଯୋଉ ଇଏ ବ୍ଲାକ୍ ପେପର ପାଉଡର ଦିଅ ପୁରା। କୋଉଟା ବ୍ଲାକ୍ ପେପର ପାଉଡର? ବ୍ଲାକ୍ ପେପର ପାଉଡରଟା ପକେଇଲେ ତା ଭିତର ଟିକେ ମାନେ ଭଲସେ ନ ମିଶିଲେ ମସଲାଟା, କୋବିଟା କେମିତି ଗୋଟେ ଫିକା ଫିକା ଲାଗିବ ଛାଣିଲା ପରେ ନ। ମୁଁ ତ ଛଣା ବି ଖାଇବି ଆଗ।
ଓ ହେଲୋ, ପାଇବନି ଏତିକି।
ହଁ, ପାଇବନି କିଏ ଖାଇବ ବା? ଡାକିଛ ଘରକୁ, ଗେଷ୍ଟ ଡାକିଛ ନା।
ମୁଁ ଅଦା ରସୁଣ ପେଷ୍ଟ ଟିକେ ନେଇକି ଆସେ। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେବା, କାହିଁକିନା ଟିକେ ଟେଷ୍ଟ ଭଲ ଲାଗେ ଅଦା ରସୁଣ।
ହାତରେ ଗୋଳେଇ ଗୋଟେ ଏବେ।
ହଁ, ମୋ ହାତ କିନ୍ତୁ ପୋଡ଼ିବ, ମାନେ ବହୁତ ଜୋରେ। ମୁଁ ଗୋଟେ ଥର
ହଳଦୀ ପକେଇବା ଭୁଲିଗଲ, ଲୁଣ ପକେଇବା ଭୁଲିଗଲ।
ପକେଇବି ୟାର, ପକେଇବି।
ପକେଇବ ୟାର କଣ, ତେଲ ଆଡେ ଏପଟେ ଗରମ ହେଲାଣି। ହୁଁ, କଲର ଟିକେ ମାରିବ କି ଏଥିରେ?
ଭାବୁଥିଲି।
ହଁ, ଟିକେ କଲର ମାରୁନ, କଲର ଟିକେ ମାର। ମାନେ ଖାଇବା ଟେଷ୍ଟ ହବା ଅନୁସାରେ ଆଗେ ଫାଷ୍ଟ ଇମ୍ପ୍ରେସନ ଟା ଠିକ ହବା ଦରକାର। ସେଇଟା କଣ କହିଲ, ଭଲ ଦେଖାଯିବା ଦରକାର, ତାହେଲେ ଯାଇକି ଇମ୍ପ୍ରେସ ହେବେ ଲୋକ ନା କି ହଁ, ଏଇ ଜିନିଷଟା ଖାଇବା ବୋଲି। ଆଣ, ଟିକେ କଲର ନେଇ ଆସ ତାହେଲେ। ଫୁଡ କଲର ବେଶୀ ନାହିଁ, ୟୁଜ କରିବା କଥା ନୁହଁ, ବାକି ଅଳ୍ପ ଟିକେ ଟିକେ ପକେଇଦବା ଖାଲି ଆଉ। ଆମେ ଘରକୁ ଯାଇଥିଲୁ, ମାମା କେତିକି କଲର ଦେଇଛନ୍ତି ଦେଖ। ଏଗୁଡା ଖାଇଲେ ମାନେ ମଣିଷ ରହିବେ ନା ରହିବେ?
ଏଗୁଡା ପୁଣି ଆମ ବାହାଘରରେ ୟୁଜ ହେଇଥିଲା।
ମାନେ ତା ଡେଟ୍ ଫେଟ୍ ଅଛି ଟି?
ହଁ।
ରେଡ୍ କଲରଟା ଦେଖ, କୋଉଟା ରେଡ୍ ଟା? ଏଇଟା ତ ଇଏଟା, ଏଇଟା କଣ? ଏଇଟା ବୋଧେ ରେଡ୍ ହେଇଥିବ ବୋଧେ।
ଏଇଟା ବୋଧେ।
ଦେଖୁନ, ଲେଖା ହେଇଥିବ ପରା। କୋଉ କଲର ଲେଖା ହେଇଛି ଏଠି? ଲେଖା ହେଇନି?
ହଁ, ଏଇଟା ରେଡ୍।
ରେଡ୍।
ଅରେଞ୍ଜ ରେଡ୍ ବା।
ଅରେଞ୍ଜ ରେଡ୍ ଜି, ଅରେଞ୍ଜ ରେଡ୍। ସେଇଟା ଗୋଟେ କଣ ଅରେଞ୍ଜ କଲର ଅଛି କି? ସେଇଟା ନାରଙ୍ଗୀ ଲେଖା ହେଇଥିବ ମେ ବି।
ଲେମନି ୟେଲୋ ଲେଖା ହେଇଛି, ଲେମନି ୟେଲୋ।
ତାହେଲେ ଏଇଟା ପକାଅ ଅଳ୍ପ ଟିକେ, ବେଶୀ ପକେଇବନି ବେ। ଡବାଟା କେବେ ଖୋଲିଥିଲୁ ନା ଆଜି ଫାର୍ଷ୍ଟ ଟାଇମ୍ ଖୋଲୁଛ? ପୁଳାଇ ପଡିଯିବ ତା ଭିତରେ।
ମୋ ଭାଇ ସବୁ।
ହଁ, ଆରାମସେ ଆରାମସେ ଆରାମସେ। ଆବେ ଆବେ ଆବେ, ବେଶୀ ନାହିଁ ବେ। ଓହୋ।
ଏଇଟା ପୁରା ରେଡ୍। ଆମେ ଏଇଟା ଖୋଜୁଥିଲେ ଜାଣିଛ ନା?
ଖୋଜୁଥିଲେ ଆମେ, ଅରେଞ୍ଜ କଲର ନେଇକି
ଆମେ ଅରେଞ୍ଜ କଲର ନେଇକି ଆସିଥିଲୁ।
ଏତିକି ହେଇଯିବ ଟି?
ହଁ, ଏତିକି ହେଇଯିବ।
ଆଁ? ହଁ, ସେତିକି ଥାଉ।
ଏବେ ଆମେ ଆକୁ ଭଲସେ ଗୋଳେଇକି କୋଟ୍ କରିଦବା।
ଭାଇରେ କି ହଇରାଣ ଆଜି ଆମକୁ! ମାନେ ଆମେ ଇଭିନିଂରୁ ଟ୍ରାଏ, ମାନେ 4ଟା ଖଣ୍ଡେ ବେଳକୁ ବୋଧେ ଟ୍ରାଏ କଲେଣି ଆକୁ ବନେଇବା ପାଇଁ। ଅଳ୍ପ ଟିକେ କରିଛେ, ପରିବା କାଟିଛେ, ଲାଇଟ୍ ପଳେଇଲା। ପୁଣି ଏବେ ଏଟା ଗୋଳା ଗୋଳି ବେଳେ ପୁଣି ଲାଇଟ୍ ପଳେଇଲା। ମୁଁ ଫ୍ଲାସ୍ ଲାଇଟ୍ ଅନେଇକି ଭିଡ଼ିଓ ସୁଟ୍ କରୁଛି, କଣ କହିବି?
ଆଜି କରେଇ ଦବନି।
ହଁ, ଯେ ଧୀରେ ଧୀରେ ଏ ଯୋଉ ମାନେ ପାର୍ସିଆଲି ହେଇକା ହବ ଆଉ ଇନଷ୍ଟଲମେଣ୍ଟରେ ହବ ଆଉ। ତ ଗୋଳା ଗୋଳି ବି ଆମର ସରିଗଲା। ଏବେ ଆଉ ହାତ ଫାତ ଧୋଇକି ବସିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ଆମର ଗ୍ୟାସ୍ ଫ୍ୟାସ୍ ଥିଲେ ଅଲଗା କଥା ନା, ଯେହେତୁ ଗ୍ୟାସ୍ ନାହିଁ, ଏବେ ଆମେ ଇଣ୍ଡକ୍ସନରେ କରୁଛୁ, ତ ଅପେକ୍ଷା କରିବା ପାଇଁ ପଡ଼ିବ ଲାଇଟ୍କୁ। ଆଉ ଗୋଳା ଗୋଳି ତ ହେଇଗଲା ଆମର। ଏବେ ଆକୁ ଛାଡ଼ିଦେବା କିଛି ସମୟ, ସେ ଟିକେ ମିଶିଯାଉ ଭଲସେ। ଯାହା ହଉ, ଭଗବାନ ଡାକ ଶୁଣିଲେ, ଜଲ୍ଦି ଟିକେ ଲାଇନଟା ପଳେଇ ଆସିଲା। ଏବେ ଆମେ ଜଲ୍ଦି ତାକୁ ଛଣାଛଣି କରିଦେବା, ନହେଲେ ପୁଣି କେତେବେଳେ ଲାଇନ୍ ପଳେଇବ। ଜଲ୍ଦି ଜଲ୍ଦି ଆରାମ ଛାଡ଼ିଦିଅ, ପକେଇଦିଅ। ହଁ, ବାସ୍, ପରଫେକ୍ଟ। ପକା, ତମେ ଜଲ୍ଦି ଜଲ୍ଦି ପକାଅ, ଅପେକ୍ଷା କଲେ ଅସୁବିଧା। ଏବେ ଆମର ଛଣାଛଣି କାର୍ଯ୍ୟକ୍ରମ ଆମେ ସାରି ଦଉଛୁ ଆଉ, ନା କଣ? କୋବିଟା ଜଲ୍ଦି ଜଲ୍ଦି ହେଲେ ପୁଣି ମୁଁ ଖାଇବି ତା ଦେହରୁ କିଛି।
ଏଟା ଖାଉ।
ହଁ, ଅନଉଛ କଣ? ଖାଇବିନି ଆଉ କଣ? ସେଟା କଣ ହେଇଯିବ? ଏକା କଥା, ତମେ ଚିଲି କୋବି କରିକି ଖାଅ, ଖାଲି ଛଣା କୋବି ଖାଅ, ସେମ୍ କଥା, ପେଟକୁ ଯିବ।
ଏକା କଥା ନୁହଁ।
ଏକା କଥା ହେଲା। ଏବେ ଆମର କୋବିଟା ଛଣା ହେଇଗଲା।
ପୁରା ହେଇନି।
ହଁ?
ଅଧା ଅଧା ହେଇଛି।
ହଁ, ହେଲାଣି ଆଉ କଣ? ସବୁ କଣ ପୁରା ଛଣା ଛଣି ପୁରା ଭିଡିଓରେ ଦେଖେଇ ହବ? ଲୋକ ଜାଣିଲେ ତମେ ଛାଣିଲ ବୋଲି, ହେଲା। ଲୋକ ଜାଣିଛନ୍ତି କେତେବେଳେ ସିଝିବ ଛଣାଟା। କଣ ଲୋକଙ୍କୁ ଶିଖେଇବ ତମେ? ତମେ ଶିଖଉନ, ତମେ ବାସ୍ କରିକି ଖାଉଛ, ସେଇଟା ସେୟାର କରୁଛ, ହେଲା। ଏଇଟା ଏବେଠୁ ବଢିଆ ଦେଖାଯାଉଛି, ମୋର ଲାଳ ଗଳିଲାଣି।
ଏଟା ବଢାଅନି, ଥାଉ।
କୋବିଟା ଆମର ହେଇଗଲା, ଏବେ ତାକୁ ବାହାର କରିଦିଅ। ଆ ହା ହା, ଗୁଡ୍। ତମେ ଛଣାଛଣି ଆଗରୁ ଶିଖିଥିଲ ନା କଣ?
ନା।
ହଁ?
ନା।
କେମିତି କନଫିଡେଣ୍ଟ ଆସିଗଲା ତମର?
ତମେ
ଲୋକ ଜାଣିବାକୁ ଚାହିଁବେ।
ତମେ ଶିଖେଇଦେଲ ଆଉ।
ଥଟ୍ଟା କରିକି କହୁଛ, ସତରେ ଭଲରେ କହୁନ।
ନା, ସତରେ କଥା।
ଆର ଶ୍ରେୟ କାହାକୁ ଯିବ?
ମୋ ସ୍ୱାମୀ।
ହଁ, ସେଇଆ ଭଲରେ କହିବ ନା ଆଉ, ଲୋକ ଜାଣିବେ ପୁଣି କେମିତି ମୁଁ ଗୋଟେ କଳାକାର, କ୍ୟାମେରା ପଛରେ ଅଛି କିନ୍ତୁ ମୁଁ ମେନ୍ ଇନଷ୍ଟ୍ରକ୍ଟର ମୁଁ। ଆହ ଆହା ହା ହା ହା, ଏଇଟା ଖାଇବାକୁ ପଡ଼ିବ ମତେ। ବାସ୍, ଫାଇନାଲି ଆମର କଡ଼େଇ ବସିଗଲା, ତେଲ ପଡ଼ିଲା। କିନ୍ତୁ ଆକ୍ଚୁଆଲି ଗୋଟେ କଥା ଜାଣିଛ?
କଣ?
ଚାଇନିଜ ଆଇଟମ୍ ପାଇଁ, ମାନେ ଫାଷ୍ଟଫୁଡ ଏଇ ଚିଲି ଆଇଟମ୍ ପାଇଁ କଡ଼େଇଟା ଟିକେ ଅଲଗା ପ୍ରକାର ଥାଏ ନା, ସେ ଗୋଳେଇବାର ମଜା କିଛି ଅଲଗା ଥାଏ ନା।
ସେଇଟା ଏମିତି ଧରିକି
ବଢିଆ ସେ ଗୋଳାନ୍ତି। ହଉ, ଆମର ଏଇଟା ଅଛି, କାମ ଚଳେଇଦବା ଆଉ। ପକାଅ କଟା ଯାଇଥିବା ଅଦା, ରସୁଣ, କଞ୍ଚା ଲଙ୍କା, ନାଇଁ କି? ତେଲ ଟିକେ ଗରମ ହବାକୁ ଦିଅ।
ଗରମ।
ହଁ, କୋଉଠି ଗରମ ହେଇଛି? ମାନେ ଇଏ କଣ ଏମିତି ଉତାବଲା କଣ ବା?
ଗରମ ହେଇଗଲାଣି।
ହଁ, ଆହୁରି କିଛି ନାହିଁ।
ଆଉ କଣ?
ଗରମ ହଉଛି ଟିକେ, ଚଟଚଟ ଫଡ଼ଫଡ଼ ଆବାଜ ବି ଶୁଣା ଯାଉନି, ଗରମ ହେଇଗଲା ତମର।
ଦେଖ ଦେଖ ଦେଖ।
ତ ସେ କଞ୍ଚା ଲଙ୍କାଟା ଧରିକି ଆଣି ପକାଅ।
ଆରେ ବାପରେ!
ଏ ଆରାମସେ ପକାଅ, ମୋ ଉପରେ ତେଲ ପଡୁଛି ୟାର।
ହଁ।
ହଁ, ଆଉ କଣ?
ଏତେ ଦୂରରୁ?
ହଁ, ଏତେ ଦୂରରୁ କଣ ପଡିବନି? ଏବେ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ତାର ବାସ୍ନା ହିଁ କିଛି ଅଲଗା ଆସିବ ଏବେ ରସୁଣ ଅଦା ଫ୍ରାଏ ହେଲା ପରେ। ହାଲକା ହାଲକା ଫ୍ରାଏ ରଖିବ ତାକୁ, ବେଶୀ କିଛି କରିବନି। ପିଆଜ ପକେଇଦବ।
ଆଜ୍ଞା।
ଏ ପିଆଜ ପକେଇବାର ସମୟ ପଡ଼ିଲା ଆମର। କଟା ହେଇଛି, ସୁନ୍ଦର ସୁନ୍ଦର କଟା ହେଇଛି ଦେଖ। ଚିଲି ଆଇଟମ୍ ଏମିତି ହୁଏ ସବୁ ନା କଣ?
ଆଉ
ଏ ଭାରି ଝିଞ୍ଝଟ କାମ। ପିଆଜଟା ଏମିତି କଟା ହବ କାଇଁ? ସେଇ ପିଆଜ ତ ଖାଇବ, ଗୁଣ୍ଡ ଗୁଣ୍ଡ କରି କାଟିଦେଲେ କଣ ଅସୁବିଧା ହେଇଥାନ୍ତା? ହଉ, ପିଆଜ ପଡ଼ିଲା, ଏବେ ତାକୁ ଟିକେ ଘାଣ୍ଟ। ଘଣ୍ଟା ଘଣ୍ଟି ହେଲା, ଖଡ଼ ଖଡ଼ କରି ଘଣ୍ଟା ହେଲା। ଖଡ଼ ଖଡ଼ କରି ନା କୁଟୁରୁ କୁଟୁରୁ କରି ଘାଣ୍ଟି କଣ ଶୁଣିଛ ଟି?
ହଁ, କୋଉଥିରେ ଗୋଟେ ଶୁଣିଛି ଆମେ।
ଜଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ଏମିତି କହିବ, ଏଇଟା ପଡ଼ିଲା, ଏଇଟା କୁଡୁ କୁଡୁ କରି ଘଣ୍ଟା ହେଲା, ଏଇଟା ଟୁକୁର ଟୁକୁର କରି ପକେଇଦେଲି। ଏବେ ପିଆଜଟା ହାଲକା ଫ୍ରାଏ କରାହେଇଗଲା। ଏବେ ଆମର କ୍ୟାପ୍ସିକମ୍ ଗୁଡ଼ା ପଡ଼ିବ। ସେମ୍ ସାଇଜ୍ରେ କ୍ୟାପ୍ସିକମ୍ ଗୁଡ଼ା ପଡ଼ିଛି। ଏବେ କ୍ୟାପ୍ସିକମ୍ ଗୁଡ଼ାକର ନର୍କରେ ପଡ଼ିଲେ ସବୁ। ଏଇଟା ସେଟା ଭଜା ହବ, ତେଲ ପଡ଼ିକି ଛଣା ପାପି ପାପି ସବୁ।
ତେଲ ପଡ଼ିକି ଛଣା।
ହଁ, ଛଣା ହବ ଭଲସେ, ଏଇଟା ଶୁଖିଯିବ। ତାପରେ କ'ଣ ପଡ଼ିବ? ସେ ଚାଇନା ସଲ୍ଟ, ଚାଇନାରୁ ଇମ୍ପୋର୍ଟ କରାହେଇଛି ଆମର ଗୋଟେ ସଲ୍ଟ, ସେଇଟା ପଡ଼ିବ। ଆମର ଇଣ୍ଡିଆନ୍ ସଲ୍ଟ ମ୍ୟାଡ଼ାମକୁ ପସନ୍ଦ ହେଲାନି।
ହ୍ୟାଲୋ।
କ'ଣ ଚାଇନାରୁ ସେଇଥିପାଇଁ ଇମ୍ପୋର୍ଟ କଲେ ସଲ୍ଟଟା। ସେ ସଲ୍ଟର ଆକାର ପୁଣି ଅଲଗା ପ୍ରକାର। ମୁଁ ତ
ଚାଇନିଜ ଆଇଟମ ଗୁଡା ସେଥିରେ ଟେଷ୍ଟ ଲାଗେ।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ନାଇଁ ତ କ'ଣ? ହଉ, ତମେ ଚାଇନାରୁ ପକାଅ, ଜାପାନରୁ ପକାଅ, ଯାହା ଯୋଉଠୁ ଆଣି ପକାଅ, ଟେଷ୍ଟ ଭଲ ହବା ଦରକାର। କୁଆଡ଼େ ଗଲା ତମର ସେ ଯୋଉ ଚାଇନା ଜାପାନୀ ସଲ୍ଟ, କୁଆଡ଼େ ଗଲା ଦେଖିଲ? ହଁ, ଏ ଦେଖ, ଏଇଟା ଗୋଟେ ଲୁଣ। ଦେଖା ଦେଖା, ଟିକେ ଭଲସେ ଦେଖେଇଲ ତା ଆକାର ଇଏ କେମିତି ଦେଖ ଟିକେ, ଲମ୍ବା ଲମ୍ବା ସବୁ ହେଇଛି ମିଶ୍ରି ଦାନା ଭଳିଆ। ପକଉନ।
ନା, ଏବେ
ଆଉ ହଁ।
ଗ୍ରେଭିରେ।
ତ ଏକା କଥା ନା କଣ? ରାଗିକି ଅନଉଛ? ଅନାଅନି କରିବନି ମୁଁ ଆଗେ। ଏଇଟା ଆମର chilli sauce, soya sauce, vinegar, ଆଉ ଗୋଟେ କ'ଣ ଟମାଟୋ ସସ୍।
Tomato sauce.
ଏଇଟା ଗୋଳା ହେଇଗଲା। ଏଇଟା ଡାଇରେକ୍ଟ ଢଳା ହେଇଯିବ ଫେଣ୍ଟା ଫେଣ୍ଟି ହେଇକି ନା କ'ଣ? ପକା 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 ପକା।
ଆଉ ଟିକେ ଭାଜି ହେଇଯାଉ।
କାଳିଆ କାଳିଆ ଦେଖାଗଲାଣି। ସେଇଥିରେ ଭାଜି ହବନି?
ନା ନା।
ଆଉ ପକାଅ।
ଏବେ ଆମର ପଡ଼ିଯିବ ସବୁ ସସ୍ ଗୁଡା।
ଏବେ ପଡ଼ିବ ଆମର ଜାପାନ ସଲ୍ଟ। ଦେଖାଉ ଟିକେ ସେଟା କେମିତି ଦେଖାଉଛି, ମୁଁ ଟିକେ ଦେଖେ। ହଁ, ଦେଖ କେମିତି ସଲ୍ଟ। ଏବେ ଆମର ଟିକେ ରାଗ ପାଇଁ କଣ ପକେଇବା?
Black pepper.
ଗୋଲମରିଚ ଗୁଣ୍ଡ।
ଆଜ୍ଞା।
ବାସ୍, ବେଶୀ ରାଗ ଲାଗିବ କି? ମସଲା ରେଡ଼ି। ଏବେ ଆମର ଛଣା ଯାଇଥିବା କୋବି ଗୁଡ଼ାକ ପଡ଼ିଯିବ। ୟମି ଦେଖାଗଲାଣି, ପୁରା ୟମି।
ଟିକେ ପାଣି ଦେଲ ସେଇ
ହାଲକା ଟିକେ ଗୋଳେଇଲେ, ଗୋଳା ଗୋଳା ଟିକେ ଗୋଳା, ମତେ ଦେଖା ଟିକେ। ୱାଓ, କଣ ବନେଇଲ ତମେ ୟାର! ଲାଳ ଗଡ଼ିଲା ମୋର ଲାଳ। ଏବେ ଆମର ଫାଇନାଲ ଷ୍ଟେଜରେ କ'ଣ ଚିଲି କୋବି। ଏଇଟା କର୍ଣ୍ଣଫ୍ଲାୱାର ପାଣିଟା ଗୋଳା ହେଉଛି। ଟିକେ ଗ୍ରେଭିଟାକୁ ଥିକ୍ କରିବା ପାଇଁ ଏଇଟା ଦିଆହେବ। ଆମେ ଟିକେ ଗ୍ରେଭି ରଖିକି ଖାଇବୁ, ତଥାପି ହାଲକା ଟିକେ ଦିଆହେବ। ଦିଅ, ବାସ୍ ବାସ୍ ବାସ୍। ଇଏ ନା ଏତେ ପାଣି ଅଛି, ସାଙ୍ଗେ ସାଙ୍ଗେ ଗାଢ଼ା କରିଦେବ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଲି କୋବି। ସେମି ଗ୍ରେଭି ଅଛି ଆମର, ଆଉ ନା ଟିକେ ଭଲସେ ଗୋଳାଅ ତମେ, ଟିକେ ଉପର ତଳ ଟିକେ କରୁନ, ଦେଖା ଟିକେ। ହଁ।
ଏବେ ଆମର ଚିଲି କୋବି ରେଡ଼ି ହେଇଗଲା। ଆମେ ଚାଲିଲୁ ଏବେ ଟେଷ୍ଟ କରିବା ପାଇଁ, ଖାଇବୁ, ଡିନର କରିବୁ, ଆଉ ତାପରେ କିଛି ନାହିଁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ମାଧ୍ୟମରେ ବି ମଧ୍ୟ ଜଣେଇ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.